ଛୁଆମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ପରଟା ରେସିପି ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ। ଆପଣମାନେ ତାଙ୍କୁ ଟିଫିନ୍ ଆଉ ବ୍ରେକଫାଷ୍ଟରେ ଦେଇପାରିବେ। ତାହାର ନାଁ ହେଲା ଚିଜ୍ ଅନିଅନ୍ ପରଟା। ଆଉ ଗୋଟେ ମୋର ସିକ୍ରେଟ୍ ମସଲା ତା ଦେହରେ ଆଡ଼୍ ହେଇଛି। ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ସିକ୍ରେଟ୍ ମସଲା ମୁଁ କ'ଣ ଆଡ଼୍ କଲି ଆଉ ସେଥିଲାଗି ଏ ପରଟା ପୁରା ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ପିଆଜ ପରଟା ବନେଇବା ପାଇଁ ମୁଁ ଏଠି ଦେଖନ୍ତୁ ଗୋଟେ ବାଉଲରେ ଗହମ ଅଟା 2 କପ୍ ନେଇଛି। ସେଥିରେ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ମିଶାଇଲି। ପରେ ଦେଖନ୍ତୁ, ଅଟାକୁ ଆମକୁ ଖାସ୍ତା କରିବାକୁ ହେଲେ ସେଥିରେ ମୁଁ 2 ଚାମଚ ରିଫାଇନ୍ ତେଲ ମିଶାଇଲି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ କିମ୍ବା ଘିଅ ମିଶାଇ ପାରିବେ। ଅଟାଟା ଖାସ୍ତା ହେଇଛି କି ନାହିଁ କେମିତି ଜାଣିବେ ନା, ଯେତେବେଳେ ଅଟାରେ ଆପଣ ରିଫାଇନ୍ ତେଲ କିମ୍ବା ଘିଅ ମିଶାଇବେ ତ ବିନା ପାଣିରେ ତାକୁ କ'ଣ କରିବେ ନା ଚକଟିବେ। ଚକଟିକି ଦେଖନ୍ତୁ, ମୁଁ ଯେମିତି ମୁଠା କରୁଛି ସେମିତି ମୁଠା କରିବେ। ଆପଣଙ୍କର ମୁଠାରେ ଯଦି ଅଟା ଆସିଯିବ ତାହେଲେ ଆପଣ ଜାଣିବେ ଆପଣଙ୍କର ଅଟା ପୁରା ଖାସ୍ତା ହେଇଯାଇଛି। ତ ଏବେ ମୁଁ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଚକୁଟି ଦେଲି। ଦେଖନ୍ତୁ, ମୋର ଅଟା ଦଳା ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ପରଟା ପାଇଁ ଷ୍ଟଫିଂ ତିଆରି କରିବି। ତ ଷ୍ଟଫିଂ ପାଇଁ ଦେଖନ୍ତୁ, ଗୋଟେ ବାଉଲରେ ମୁଁ କିଛି ଅଳ୍ପ କଟା ପିଆଜ ନେଇଛି। ଦେଖନ୍ତୁ, ତ ସେଥିରେ ଦେଖନ୍ତୁ ହାଫ୍ ଚାମଚ ମୁଁ ଲଙ୍କା ଗୁଣ୍ଡ ମିଶାଇଲି। ହାଫ୍ ଚାମଚ ଜିରା ଗୁଣ୍ଡ ମିଶାଇଲି, ହାଫ୍ ଚାମଚ ଧନିଆ ଗୁଣ୍ଡ ମିଶାଇଲି। ତାପରେ ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଏଠି ହାଫ୍ ଚାମଚ ଲୁଣ ମିଶାଇଲି। ତାପରେ ମୋର ସିକ୍ରେଟ୍ ମସଲା ଯେଉଁ କହିଥିଲି, ସେଇଟା ହେଲା ମ୍ୟାଗି ମସଲା। ମ୍ୟାଗି ମସଲାଟା ପରଟାର ଟେଷ୍ଟ ପୁରା ବଦଳେଇ ଦେବ, ମାନେ ବହୁତ ହି ଟେଷ୍ଟି ୟମି ଲାଗିବ ପରଟାଟା। ନିହାତି ବନେଇକି ଖାଇବେ, ଛୁଆମାନଙ୍କୁ ଦେବେ, ବଡ଼ମାନଙ୍କୁ ଦେବେ। ଟିଫିନ୍ ବକ୍ସରେ, ବ୍ରେକଫାଷ୍ଟରେ, ଲଞ୍ଚ ବକ୍ସରେ ଆପଣ ଏ ପରଟା ଦେଇପାରିବେ। ବହୁତ ହି ଟେଷ୍ଟି ପରଟା। ଏବେ ମୁଁ ଏସବୁକୁ ଭଲ ଭାବରେ ମିକ୍ସ କରିଦେବି। ତାପରେ ମୁଁ ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ମିଶାଇବି, ଯେଉଁଟାକି ପରଟାଟାକୁ ପୁରା ୟମି ବନେଇଦେବ। ସେଇଟା ହେଲା ମୋଜରେଲା ଚିଜ୍। ମୁଁ ଏଠି ଅଳ୍ପ କିଛି ଅମୁଲର ମୋଜରେଲା ଚିଜ୍ ନେଇଛି, ଯେଉଁଟାକି ଛୁଆଙ୍କ ପାଇଁ ପୁରା ବହୁତ ଟେଷ୍ଟି ଲାଗିବ ଆଉ ସେମାନେ ଖୁବ୍ ଆନନ୍ଦରେ ଖାଇବେ ଏ ପରଟା। ତାପରେ ଦେଖନ୍ତୁ, ମୁଁ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦେଲି। ଏବେ ଆମର ପରଟା ପାଇଁ ଷ୍ଟଫିଂ ରେଡ଼ି ହେଇଗଲା। ତାପରେ ଦେଖନ୍ତୁ, ମୁଁ ଯେଉଁ ଅଟା ଦଳିକି ରଖିଥିଲି, ଗୋଟେ ଗୋଳା ନେଲି, ଟିକେ ଅଟା ଲଗେଇକି ତାକୁ ଯେମିତି ଆପଣ ରୁଟି ପ୍ରସ୍ତୁତ କରନ୍ତି ସେମିତି ବଡ଼ ମୋଟା ରୁଟି ଗୋଟେ କରିଦେବେ। ତାପରେ କ'ଣ କରିବେ ନା, ଯେଉଁ ଷ୍ଟଫିଂ ଯେଉଁ ରଖିଥିଲି ପିଆଜ, ସେଇଟାକୁ ମଝିରେ ମୁଁ ଅଳ୍ପ କିଛି ଦେଇଦେଲି। ତାପରେ ଦେଖନ୍ତୁ ମୁଁ କେମିତି ଭାଙ୍ଗୁଛି। ଏପଟ ସେପଟ କରିକି ମୁଁ ସ୍କୋୟାର ସାଇଜ୍ରେ ମୁଁ ଏଟାକୁ ମୋଡ଼ିଦେବି। ଦେଖନ୍ତୁ, ଏମିତି ମୋଡ଼ିଲେ କ'ଣ ହେବ କି ପରଟା ଫାଟିବନି ବେଶୀ, ପରଟା ଫୁଲିବ ଆଉ ବହୁତ ଭଲ ହେବ। ଦେଖନ୍ତୁ, ମୋର ରେଡ଼ି ହେଇଗଲା। ଏବେ ମୁଁ ଅଳ୍ପ ଟିକେ ଅଟା ଦେଇକି ଭଲ ଭାବରେ ବେଲି ଦେବି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ମୁଁ ଗୋଟେ ତାୱା ଗରମ କରିବି ପରଟା କରିବା ପାଇଁ। ଦେଖନ୍ତୁ, ମୋର ତାୱା ପୁରା ଗରମ ହେଇଗଲାଣି। ଏବେ ମୁଁ ଯେଉଁ ପରଟା ବେଲିକି ରଖିଥିଲି ଦେଇଦେବି। ପରଟାକୁ ଆପଣ କଲାବେଳେ ବେଶୀ ହାଇ କିମ୍ବା ବେଶୀ ଲୋ କରିବେନି, ପୋଡ଼ିଯିବ ନହେଲେ କଞ୍ଚା ରହିବ। ମିଡ଼ିୟମ୍ ହାଇରେ ପକେଇ ପକେଇକି ଏପଟ ସେପଟ ନଉଟେଇ ନଉଟେଇକି କରିବେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ମୋର ଆସ୍ତେ ଆସ୍ତେ କଲର୍ ଆସିଗଲାଣି। ଏବେ ମୁଁ ସେଥିରେ ରିଫାଇନ୍ ତେଲ ଦେଇଦେବି। ଆପଣମାନେ ଚାହିଁଲେ ଘିଅ କିମ୍ବା ବଟର୍ ଦେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ୟମି ଦେଖାଉଛି ନା, କେତେ ସୁନ୍ଦର କଲର୍ ଆସିଛି ନା। ୱାଓ, ମୋର ପୁରା ରେଡ଼ି ହେଇଗଲା ଆଜିର ପିଆଜ ପରଟା। ଦେଖନ୍ତୁ, ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ପରେ ସେମିତି ମୁଁ ଆଉ ଗୋଟେ ଯେଉଁ ବେଲିକି ରଖିଥିଲି ପରଟା, ସେମ୍ ପ୍ରୋସେସ୍ରେ ମୁଁ ସେକିଦେବି।
ଦେଖନ୍ତୁ, ଗୋଟେ ପ୍ଲେଟ୍ରେ କାଢ଼ିକି ଦେଖାଉଛି, କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ତା ଭିତର ମୁଁ ଷ୍ଟଫିଂଟା ଦେଖାଉଛି, କେତେ ୟମି ଦେଖାଉଛି। ଚିଜ୍ ଆଉ ପିଆଜ କେତେ ମାନେ ସୁନ୍ଦର ଦେଖାଉଛି ଦେଖନ୍ତୁ, ପୁରା ଜୁସି ଦେଖାଉଛି ପରଟାଟା। ଗୋଟେ ପ୍ଲେଟ୍ରେ ମୁଁ ଗାର୍ନିସିଂ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଉଛି। ଆପଣମାନେ ଏ ରେସିପି ନିହାତି ଟ୍ରାଏ କରିବେ, ଛୁଆମାନଙ୍କୁ ଦେବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।